ଛୁଆମାନେ, ଏ ଗ୍ରୀଷ୍ମ ଅବକାଶରେ ସମସ୍ତଙ୍କୁ ଶୁଭକାମନା। ତେଣୁ ଆଶା କରେ ନିଶ୍ଚିତ ତୁମେମାନେ ସମସ୍ତେ ଭଲରେ ଥିବ, ମନ ଦେଇ ନିଶ୍ଚିତ ପାଠ ପଢ଼ୁଥିବ, ସୁନା ପିଲା ବାପା ମାଆଙ୍କର ହେଇଥିବ, ମୋର ବିଶ୍ୱାସ ଅଛି। ତେଣୁ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ କାଠ ଗଳ୍ପ। କାଠ ଗଳ୍ପର ଗାଳ୍ପିକ ବସନ୍ତ କୁମାର ଶତପଥୀ। ତେଣୁ କେଡ଼େ ସୁନ୍ଦର ଭାବରେ ଏଠି ଆଦିବାସୀ ଲୋକଟିର କଥା କହୁଛନ୍ତି। ତେଣୁ ପୁଅ ମନ କଥା ମା ତ ବୁଝିବ, ତାହା କି ବୁଝିବ ବୋଉ, ଗରିବର ଦୁଃଖ ଗରିବ ବୁଝିବ, ତାହା କି ବୁଝିବ ସାହୁ। ତେଣୁ ଗରିବ ଲୋକର ପେଟ ପାଟଣାର କଥା, ଦୁଃଖର କଥା ଗରିବ ଲୋକଟି ଯେମିତି ବୁଝିବ, ଧନୀ ଲୋକ କେବେ ବୁଝିପାରିବ ନାହିଁ। ଗରିବ ଲୋକର ମନର କଥା, ହୃଦୟର ବ୍ୟଥା କେବେ ସେ ବୁଝିପାରିବନି। ଆଉ ପୁଅ ମନ କଥା ମା ତ ବୁଝିବ, ତାହା କି ବୁଝିବ ବୋଉ। ତେଣୁ ପୁଅର କଥା, ଛୁଆର କଥା ମା ଯେମିତି ବୁଝିପାରିବ, ଆଉ ସଂସାରରେ କେହି ବୁଝିପାରିବେନି। ତେଣୁ ଏଠି ଗାଳ୍ପିକ ମା ପୁଅର କଥା କହିନାହାନ୍ତି, ଧନୀ ଆଉ ଗରିବର କଥାକୁ ଏଠି ପରିପ୍ରକାଶ କରିଛନ୍ତି। କେଡ଼େ ସୁନ୍ଦର ଭାବରେ, ଅତି ମଜାଳିଆ ଭାବରେ। ତୁମେମାନେ ପ୍ରଥମ ଭିଡ଼ିଓଟିକୁ ଦେଖିଥିବ, ତୁମମାନଙ୍କ ମନକୁ ପାଇଛି କି ନାହିଁ ତାହା ମୁଁ ତ ଜାଣେ ନା, ତଥାପି ମୋ କର୍ତ୍ତବ୍ୟ ମୁଁ କରୁଛି। ଯାହା ଜାଣିଛି ଯଥାସମ୍ଭବ ତୁମମାନଙ୍କ ପାଖରେ ପରିପ୍ରକାଶ କରୁଛି। ତୁମମାନଙ୍କ ଯଥାସାଧ୍ୟ ଚେଷ୍ଟା କରୁଛି ଭଲ କରିବା ପାଇଁ, ତୁମମାନଙ୍କ ମନକୁ ପାଇବା ଭଳି, ଛୁଇଁବା ଭଳି ତିଆରି କରିବା ପାଇଁ। ଯାହା ଜାଣିଛି ତାହା ପ୍ରକାଶ କରୁଛି। ହଉ, ଦେଖିବା ଆଜି ଦ୍ୱିତୀୟ ଭିଡ଼ିଓରେ ଆମେ ଆରମ୍ଭ କରିବା ଅବଶିଷ୍ଟାଂଶ କ'ଣ ଅଛି। ତେଣୁ ବସନ୍ତ କୁମାର ଶତପଥୀ ଅତି ସୁନ୍ଦର ଭାବରେ ପଚାରୁଛନ୍ତି, କହୁଛନ୍ତି, ଲେଖିଛନ୍ତି ତାଙ୍କ ଗଳ୍ପରେ, କାଠ ଗଳ୍ପରେ କ'ଣ ନା କାଠୁରାଟି କହିଛି, କ'ଣ କହିଛି ନା ବର୍ଷେ ଦୁଇ ଆମ ଗୋଦାମରେ ତ ଏଗା 2 ବର୍ଷ ହେଲା, ଏଗା 2 ବର୍ଷ ପଡ଼ିଥିଲା, କେହି ନେଲା ନାହିଁ, କେହି କାଟିତେ ଖୋଜେ ନାହିଁ। ଭଲ ଜଳିବ, ହେଲେ ଯିଏ କାଟିବ ତାର ହାତ ଫୁଟୁକା ହୋଇଯିବ, ଚମଡ଼ା ଛାଡ଼ିଯିବ। ଆମେ ଏଇଠି ପର୍ଯ୍ୟନ୍ତ ଛାଡ଼ିଥିଲେ। ତାପରେ କ'ଣ କରୁଛନ୍ତି ଦେଖିବା। ଆଉ ପାହାରେ ଦେଲା, ଠିକ୍ ଜାଗାରେ ମାଡ଼ ବସିଲା। ପୁଣି ପାହାରେ, ଆଉ ପାହାରେ ପୁଣି ଦେଲା। ଫାଳିଏ କାଠ ଖଣ୍ଡେ ଦୂରେ ଛିଟିକି ପଡ଼ିଲା, ଘୁରି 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 ଘୁରିକି ଫାଳିଏ କାଠ ଛିଟିକିକି ପଡ଼ିଲା ଦୂରରେ। ମୁହୂର୍ତ୍ତେ ଅପେକ୍ଷା ନ କରି କହିଲି, ଏତେ ବଡ଼ ଫାଳ କରିବୁ ନାହିଁ। ଲେଖକ କହୁଛନ୍ତି, ଟିକେ ବି ସମୟ ଅପେକ୍ଷା କଲେନି, ସାଙ୍ଗେ ସାଙ୍ଗେ କହିଦେଉଛନ୍ତି, ଏତେ ବଡ଼ ବଡ଼ ଫାଳ କରିବୁ ନାହିଁ, ଛୋଟ ଛୋଟ ଫାଳ କରିବୁ। ଆମର ଚୁଲି ସାନ, ଆହୁରି ଛୋଟ ପତଳା କରିଦେ। ତାତ୍ସଲ୍ୟରେ ମୋ ଆଡ଼କୁ ଚାହିଁ ସେ କହିଲା, କିଏ ନା କାଠୁରିଆଟି, ଏ ବାବୁ, ତୁ ଚୁପ୍ କରି ବସ ନା, ତୁ ଚୁପ୍ କରି ବସିଥାନା, ଦେଖ ମୁଁ ଠିକ୍ ସାଇଜ୍ କରି ଦଉଛି କି ନାହିଁ। ଏତେ ବର୍ଷ ଆମ ବଜାରକୁ ଆସିଲା, ତୋର କାଠ କି ରକମର ଦରକାର ଜାଣେ ନାହିଁ ଭାବିଛୁ? ତା ଭାଷାରେ ସେ କହୁଛି, ଜାଣେ ନାହିଁ ଭାବିଛୁ? କୌତୂହଳୀ ହୋଇ ପଚାରିଲି, କେତେ ବର୍ଷ ହେଲା ବଜାରକୁ ଆସିଲୁ, କେଉଁଠୁ ଆସିଲୁ? ଲେଖକ ପଚାରୁଛନ୍ତି, କୌତୂହଳ ହୋଇ ପଚାରୁଛନ୍ତି। ମୟୂରଭଞ୍ଜରେ ମୋର ଘର ବାବୁ, ବେତନଟି ପାଖରେ। କେଉଁଠି ନା ମୟୂରଭଞ୍ଜ ଜିଲ୍ଲାର ବେତନଟି ପାଖରେ କାଠୁରିଆର ଘର। ଯୁଦ୍ଧ ନାଗିଲା ବରଷ ଆମର ରେମୁଣାକୁ ପଳେଇ ଆସିଲା। ଯୁଦ୍ଧ ଲାଗିଲା ବର୍ଷ ଆମେ ସବୁ ରେମୁଣାକୁ ପଳେଇ ଆସିଲୁ। ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା, କି ଦେବତା? ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବେ। ମାନେ ଦେବତା ଡାହାଣୀ, ଆମମାନଙ୍କ ଭିତରେ ଅନ୍ଧବିଶ୍ୱାସ କୁସଂସ୍କାର ଭରି ରହିଛି। ଆମେ ଯେମିତି ସମସ୍ତେ ମାର ଭୂତ ଲୋ, ଖାଇଲା ଲୋ, ଡରୁଛନ୍ତି। ତେଣୁ ସେଇଭଳି ଭାବରେ ସେ କହୁଛନ୍ତି କ'ଣ, ମୟୂରଭଞ୍ଜରେ ଦେଢ଼ ଡାହାଣୀ ଦେବତା କଞ୍ଚା ଖାଇଦେବ। ମୋର ଡଗର ଡାଗର ପୁଅ ଦୁଇଟା ଆର ଆଗ ତିର୍ଲାଟା, ଆଗ ତିର୍ଲାଟା ମାନେ ଆଗ ସ୍ତ୍ରୀ, ତିର୍ଲା ସ୍ତ୍ରୀ, ତାଙ୍କର ନିଜ ସ୍ତ୍ରୀ ହେଲା, ଦୁଇଟି ବାହା ହେଇଛି। ତେଣୁ ଆଗ ସ୍ତ୍ରୀ ଏକା ଦିନକେ ମରିଗଲେ, ମାନେ ପୁଅ ଦୁଇଟା, ଆଗ ସ୍ତ୍ରୀଟି ଏକା ଦିନକେ ମରିଗଲେ। ଜମି ଜାଗାଇ ଖୋଳି ତାଡ଼ି ଯାହା କରିଥିଲା, ତାମାନେ ଯାହା ଆମେ ଜମି ଜାଗାଇ ହାଣି ମାରି ଯାହା ସବୁ କରିଥିଲୁ, ସବୁ ତମର ହାଟୁଆ ମାନେ ନେଇଗଲା। ଲେଖକମାନଙ୍କୁ କହୁଛନ୍ତି, ଲେଖକମାନଙ୍କୁ ଆଙ୍ଗୁଠି ନିର୍ଦ୍ଦେଶ କରି କହୁଛି କାଠୁରିଆଟି, କହିଲା, ତମର ଲୋକମାନେ, ତମେମାନେ ସବୁ ଆମେ ଯାହା ଜାଗା ବାଡ଼ି କରିଥିଲୁ ହାଣି ମାରିକି ସବୁ ତମେ ନେଇଗଲ। ସରକାରଙ୍କଠୁ ଜମି ନେଲୁଣି, ସରକାରଙ୍କଠୁ ଜମି ନେଲୁଣି, ସରକାର ଘର ଜମି ସବୁ ଦଉଛି, ଏ ତୋର ତ ଜମି ଜଗାଇ ଘର ଦ୍ୱାର କିଛି ନାହିଁ। ସରକାରଙ୍କଠୁ ଜମି ନେଲୁଣି, ସରକାର ଘର ଜମି ସବୁ ଦଉଛି, ତୋର ତ ଜମି ଜାଗାଇ ଘର ଦ୍ୱାର କିଛି ନାହିଁ। କିଏ କହୁଛି ଏକଥା? ଲେଖକ କହୁଛନ୍ତି। ଲେଖକ କହୁଛନ୍ତି ଅତି ସୁନ୍ଦର ଭାବରେ, ସରକାରଙ୍କଠୁ ଜମି ନେଲୁଣି, ସରକାର ତୋର ଘର କରିଦେଲେଣି, ଜମି ସବୁ ଦଉଛି, ତୋର ତ ଜମି ଜାଗାଇ ଘର ଦ୍ୱାର କିଛି ନାହିଁ। ତେଣୁ କିଏ କହୁଛି? ଲେଖକ କହୁଛନ୍ତି, କାଠୁରିଆ କହୁଛନ୍ତି। କାଠୁରିଆ କହୁଛି, ଦେ ନା ବାବୁ, ଘର ଦ୍ୱାର ଜମି ଜାଗାଇ କରେଇ ଦେ, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ। ତା ଭାଷାରେ ସେ କହୁଛି, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ। ଆଦିବାସୀ ଲୋକ କୁହନ୍ତିନି ମୋ ନିଶା ଟିକେ ଖାଇଦେଲେ। ତେଣୁ ଠିକ୍ ଭାବରେ ସେ ତାରି ଭାଷାରେ କହୁଛି, ଦେଖେ କେଡ଼େ ଅଣ୍ଡିଆ ଦେଖେଇ ହେଉଛୁ, ଆମର ଯେତେ ନୁକର ଘର, ଆମର ଯେତେ ନୁକର ଘର ଜମି ନାହିଁ, ସମସ୍ତଙ୍କୁ ଦେଲେ ତୁମର ମାନେ କି କରିବ? ତେଣୁ ଆଦିବାସୀ ଲୋକଟି କହୁଛି, ଆମର ଯେତେ ଲୋକଙ୍କୁ ଯଦି ତମେ ଜାଗା ବାଡ଼ି ଘର ଦ୍ୱାର ଦେଇଦେବ, ତମେ କ'ଣ କରିବ? ତମ ପେଟକୁ ବା ନିଅଣ୍ଟ। ତେଣୁ ଇଏ ଗରିବ ଲୋକଟି କହୁଛି, ତୁମେ କ'ଣ କରିବ, କାହିଁ ରହିବ? ଛୁଆମାନଙ୍କୁ ପାଠ ପଢ଼ାଉଛୁ? କିଏ ପଚାରୁଛି? ଲେଖକ ପଚାରୁଛନ୍ତି। କାହାକୁ? କାଠୁରିଆ। କହିଲେ, ତ ଛୁଆମାନଙ୍କୁ ପାଠ ପଢ଼ଉଛୁ? ଏ କାଠୁରିଆ କହୁଛି, ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ? ତୋର କାମ କରିବ କିଏ? ଆଦିବାସୀମାନେ ସଡ଼କ ଫଡ଼କ ସବୁ କାମ କରୁଛନ୍ତି, ତମ ଆମର ସବୁ ରାସ୍ତାଘାଟ କାମ କରୁଛନ୍ତି ନା ନାହିଁ? ତେଣୁ ସେ କହୁଛି, ତୋର କାମ ସବୁ ସଡ଼କ କାମ, ସଡ଼କ କାମ କିଏ ସବୁ କରିବ? କିଏ କରିବ? ଜମି ଚଷିଦେବ କିଏ? ତୋ ଜମି ଚାଷ କରିବ କିଏ? ପରିବାର କଲ୍ୟାଣ ବିଷୟରେ ପଚାରିବାରୁ ସେ କହିଲା, କିଏ? ଲେଖକ ପଚାରୁଛନ୍ତି, ପରିବାର କଲ୍ୟାଣ ବିଷୟରେ ପଚାରିଲେ, ତୁମମାନଙ୍କର ସିନା ବାବୁ ବେଶୀ ଛୁଆ, ଆମର ରାତିରେ ଜଣକା ଗୋଟେ ନହେଲେ ଦୁଇଟା। ତୋର ତିର୍ଲା ଛୁଆ ପିଲା ତ କାମ ଦାମ କିଛି କରେନି, ସେଇ ନାଗି ତ ହଇରାଣ ହେଉଛୁ, ଖଟେଇ ହେଉଛୁ। ତେଣୁ ଆଦିବାସୀ ଲୋକଟି କହୁଛି, ତୋର ଛୁଆ ପିଲାମାନେ କେହି କାମ କରନ୍ତିନି, ସେଇଥିନାଗି ତୁ ଖଟେଇ ହେଉଛୁ, ଆମକୁ କ'ଣ କରୁଛୁ, ବେଶୀ ସମୟ ଖଟଉଛୁ। ଏଥର ସେ ମୋତେ ପଚାରିଲା। କିଏ ପଚାରିଲା? କାଠୁରିଆ ପଚାରିଲା, ଏ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗେଲା ଠୁଁ ଆର୍ ରାଜା ନାହିଁ, ଆର୍ ତ ରାଜା ନାହିଁ। ତେଣୁ ସେ କହୁଛି, ଆମର ମୟୂରଭଞ୍ଜର ରାଜା ଗେଲାଠୁଁ ଗଲାଠାରୁ ଆଉ ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍, ଖାଲି ମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, ନାଇଁ ନୁହେଁ କି? ଭାବିଲି ଏ ଏକବାଗିଆ ମୂର୍ଖକୁ, ଲେଖକ କହୁଛନ୍ତି କାହାକୁ? ଆଦିବାସୀ ଲୋକ ଟିକେ, କାଠୁରିଆ ଟିକେ। ଭାବିଲି ଏ ଏକବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲି। ତାର କାଠ କଟାର ଚାତୁରୀ କୌଶଳ, କେମିତି ଭାବରେ ସେ କାଠ କାଟୁଛି, କ'ଣ କରୁଛି ନା ଗୋଟେ ଗୋଟେ ଚୋଟାରେ କିଭଳି ଭାବରେ ଗଣ୍ଡିର ମଞ୍ଜକୁ ବାହାର କରି ଫିଙ୍ଗି ଦେଉଛି। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିର ଶିଳାର କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଛି। ତେଣୁ ସମାଲୋଚକମାନେ ଯେମିତି ସାହିତ୍ୟର ସମାଲୋଚନା କରନ୍ତି, ଅନ୍ତର୍ନିହିତ କଥାକୁ ପରିପ୍ରକାଶ କରନ୍ତି, ଠିକ୍ ସେଇଭଳି କାଠୁରିଆ କ'ଣ କରୁଛି? ତାର ଗ୍ରନ୍ଥିର ଶିଳାକୁ ଶିଳା ଗ୍ରନ୍ଥିର ଶିରାଳ କାଠକୁ ଛିନ୍ନ କରି ମଞ୍ଜ ବାହାର କରିଦେଉଛି, ବିଚ୍ଛିନ୍ନ କରିଦେଉଛି ଗଣ୍ଡିରୁ। ଭଗବାନ ତା ଶିରା ପ୍ରଶିରା ରକ୍ତ ମାଂସକୁ ସେମିତି ନୈସର୍ଗିକ ଶକ୍ତି ଦେଇ ଦେଇ ଗଢ଼ିଛନ୍ତି। ଭଗବାନ ତାକୁ ସେଇଭଳି ମଜବୁତ କରିକି ସ୍ୱର୍ଗୀୟ ଶକ୍ତି ଦେଇକି ଗଢ଼ିଛନ୍ତି ମଜବୁତ କରି, ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ସତେ ଯେମିତି କାଠୁରିଆଟି ପେଟ ପାଟଣାର କଥା, ଭୋକିଲା ପେଟର କଥା, ତେଣୁ ଖଟିଲେ ଖାଉଛି। ତେଣୁ ଏଠି ଲେଖକ ତାର କାଠ କାଟିବାର ଚାତୁର୍ଯ୍ୟ ଦେଖି ଏବଂ କିଭଳି ଭାବରେ ଗଣ୍ଡିରୁ କାଠ ଫାଳିଆକୁ ଅଲଗା କରିଦେଉଛି ସେ ଦେଖୁଛନ୍ତି ଏବଂ ତାହା ପ୍ରତି ମନ୍ତବ୍ୟ ପ୍ରଦାନ କରୁଛନ୍ତି। ଏବଂ ସେ କହୁଛନ୍ତି, ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଲେଖକଙ୍କର ସନ୍ଦେହ ଥିଲା ତାଙ୍କ କାଠ କାଟିବା ଉପରେ, କାଠୁରିଆର କାଠ କାଟିବା ଉପରେ। କିନ୍ତୁ ଦେଖୁ ଦେଖୁ, ଚାହୁଁ ଚାହୁଁ, ଅନଉ ଅନଉ କ'ଣ କରେ ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା, ଅଧାରୁ ଅଧିକ କାଠ ଚିରିଦେଲା। ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା। ମାସେ ଜାଗାରେ 28 ଦିନ ଗଲା। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି, ଯିବ କୁଆଡ଼େ? ଲେଖକଙ୍କର ମାନସିକତା କେମିତି ଦେଖ। ଆଦିବାସୀ ଲୋକ ସିଏ କହୁଛି, ମୁଁ ତୋର କାଠ କେମିତି ଚିରାଯାଏ ମୁଁ କ'ଣ ଜାଣିନାହିଁ? ଏତେ ଦିନ ହେଲା କାମ କଲିଣି ତୋର। ତଥାପି ଲେଖକଙ୍କର କ'ଣ ତା କିଭଳି ଭାବରେ କାମ ଆଦାୟ କରିବେ। ଗତ ଥର ଲୋକଟି ମୋଟା ମୋଟା କରିକି ଫାଳିଆ କରିଦେଇଥିଲା, ମାସେ ଜାଗାରେ 28 ଦିନ ଗଲା। ତେଣୁ ଏଥର ସେ କାମ ଆଦାୟ କରିବା ପାଇଁ ଆଦିବାସୀ ଲୋକଟିକୁ ଜଗି ବସିଛନ୍ତି। ତା ପାଖକୁ ଯାଇ କେତୋଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ାକ ପତଳା କରିଦେବୁ। ଯଦିଓ ସେଗୁଡ଼ାକ ଛୋଟ ଛୋଟ ଥିଲା। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ଲୋକଟି ବି କାଠୁରାଟି ଥକିକି ହାଲିଆ ହୋଇଗଲାଣି। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। ନିଶ୍ଚିତ ଭାବରେ ଆମେ ତ ଯେ କାଠ କାଟିଛି ସେ ଜାଣିଛି, କାଠ କାଟିଲେ ଗୋଟେ କୁରାଢ଼ିକି ତ ଟେକି ପାରିବାନି। କୁରାଢ଼ି ଟେକି ପାରିବା? ତାଙ୍କ କୁରାଢ଼ି ଯେତେ ଓଜନ। ଆମେ ବାକ୍ୟବୀର ସମସ୍ତେ କଥାରେ କହିବା ଜାଣିଛନ୍ତି, କିନ୍ତୁ କାମରେ କେହି ନୁହେଁ। ତେଣୁ କାମ କରିକି ସେତିକି ଲେଖକ ଯଦି ଦେଖେଇ ପାରନ୍ତେ, ତାହେଲେ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ହୁଅନ୍ତା। କିନ୍ତୁ କରିବାର ଶକ୍ତି ନାହିଁ, କହିବାର ଶକ୍ତି ଅଛି। ତେଣୁ ଏଥିପାଇଁ ଲେଖକ ଏ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, କହିବା ପୂର୍ବରୁ ଥରୁଟିଏ କରିକି ଦେଖାଅ। ତେଣୁ ଗାନ୍ଧିଜୀଙ୍କ କଥା ମନେ ଅଛି। ତେଣୁ କହିବା ଆଗରୁ କରିବା। ନିଶ୍ଚିତ ଭାବରେ ଆମେ ଅନ୍ୟକୁ ବହୁତ ଉପଦେଶ ଦେଉଛନ୍ତି, ଏଟା କର, ସେଟା କର, ସେଟା କର, କିନ୍ତୁ ନିଜେ କେତେଟା ମାନୁଛନ୍ତି? ନିଜେ କେତେଟା କରିକି ଦେଖାଉଛନ୍ତି? ତେଣୁ ନିଜେ କଲେ ପାରିବା ତ? ତେଣୁ ସେ କଥା ପ୍ରତି ଏଠି ଦୃଷ୍ଟି ଆକର୍ଷଣ କରୁଛନ୍ତି ଲେଖକ ଅତି ସୁନ୍ଦର ଭାବରେ। ତେଣୁ ସେ କହୁଛନ୍ତି କ'ଣ କହୁଛନ୍ତି ନା, ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତାର ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। କୌତୂହଳ ବଶତଃ ତା ହାତରୁ କୁରାଢ଼ୀଟା ନେଇ ଉଠାଇଲି। ଟିକେ ଆଗ୍ରହର ସହିତ ଦେଖିଲେ, ଦେଖିଆ କେତେ ଓଜନ ଅଛି। ଯାହା ଉଠେ କୁରାଢ଼ୀଟାକୁ ଦେଲେ। ବାବା ଏକାଛେକେ ବାପୁକୁ ଡାକିଲେ। କୁରାଢ଼ୀଟା ଟେକୁ ଟେକୁ ବାପୁକୁ ଡାକିଲେ। କ'ଣ ଡାକିଲେ? କେଡ଼େ ଭାରି। ଥରେ କାଠ ଗଣ୍ଡିରେ ଚୋଟ ପକାଇଲି। ତଥାପି ଆଗ୍ରହର ସହିତ ଯେତେବେଳେ ନେଇଛନ୍ତି, ଗୋଟିଏ ଥର କ'ଣ କଲେ ନା କାଠ ଗଣ୍ଡି ଉପରେ ଗୋଟେ ଚୋଟ ପକାଇଦେଲେ। ଲକ୍ଷ୍ୟ ସ୍ଥଳର 8 ଆଙ୍ଗୁଳି ଦୂରରେ ଛିଟିକି ପଡ଼ିଲା କୁରାଢ଼ୀ। ତେଣୁ କୁରାଢ଼ୀକୁ ଠିକ୍ ଜାଗାରେ ପକାଇ ପାରିଲେନି। 8 ଆଙ୍ଗୁଳି ଦୂରରେ ଛିଟିକି ପଡ଼ିଲା କୁରାଢ଼ୀ। ପଚାରିଲି, କେତେ ଓଜନ ଅଛି? ତେଣୁ ପଚାରିଲେ କେତେ ଓଜନ। ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପଜାଉ ପଜାଉ ସେ କହିଲା, ଢିମା ପଥରରେ କେଉଁଥିରେ କୁରାଢ଼ୀ ପଜାଉଥିଲା ନା ଢିମା ପଥରରେ। ଆଗରୁ ସବୁ ପଥରରେ ପୂଜା କର ପଜାନ୍ତି, ମାନେ ଧାର କରନ୍ତି। ପଜାଉଥିଲା ମାନେ ଧାର କରୁଥିଲା। କହିଲା, 2 କିଲୋ ଲୁହାରେ କରିଛି ବାବୁ। 2 କିଲୋ ଲୁହାରେ ମାନେ ଲୁହାରେ କରିଛି ବାବୁ। 2 କିଲୋ ଲୁହାରେ ମାନେ ଲୁହାରେ କରିଛି ବାବୁ। ଗୁଦାମର 2 କିଲୋ ଆର ଅଧେ। ଗୋଦାମ କୁରାଢ଼ୀ ଗୋଟେ ଅଛି, ଗୋଦାମରେ ଯେଉଁ କୁରାଢ଼ୀଟି କାଟେ ସେଟା 2 କିଲୋ ଆର ଅଧେ, ମାନେ 2.5 କିଲୋ ଓଜନ। ପଚାରିଲି, 12 ବାଜିଯିବ, ଆଜି ସାରିପାରିବୁ ତ? ତେଣୁ ପଚାରିଲି, 12 ବାଜିଯିବ, ଆଜି ସାରିପାରିବୁ ତ? 12ଟା ବାଜିବ, ଆଜି ସାରିପାରିବୁ ତ? କାହାକୁ ପଚାରୁଛନ୍ତି ନା ଲେଖକ ପଚାରୁଛନ୍ତି କାଠୁରିଆକୁ। କହିଲେ, ତୁ ସାରିପାରିବୁ ତ? ଲେଖକ କାଠୁରିଆ ଉତ୍ତର ଦେଉଛି କେଡ଼େ ସୁନ୍ଦର ଭାବରେ। ଆଦିବାସୀ ଲୋକଟି ନିଷ୍କପଟ ସରଳ ହୃଦୟର ମଣିଷର କଥା ଏଠି କେତେ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି ଲେଖକ। ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ। ସେ କହୁଛନ୍ତି, ତୋର କାଠ କେତେ ଟାଣ ଦେଖିଲୁ ଯେ, ତୁ ତ ଖାଲି ଗେଜେରେ ଗେଜେରେ ହେଲୁ, ଖାଲି ବକର ବକର ହେଲୁ, ଖାଲି କଥା କହିଲୁ। ଦେଖିଲି ତାର ପେଟ ପିଠି ଏକାଠି ଲାଗିଯାଇଛି। ଗରିବ ଲୋକଟି କ'ଣ ଖାଇଛି କ'ଣ ନାହିଁ, ସକାଳୁ ଉଠିକି ଆସିଛି, ଶୀତୁଆ ସକାଳ। ତେଣୁ ଲେଖକ ଦେଖିଲେ ଗରିବ ଲୋକଟିର ପିଠି ପେଟ ଏକାଠି ହୋଇଯାଇଛି। ମୋ ପେଟରେ ଯେତେ ଚର୍ବି ତାହା ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା, ତାର 100 ଭାଗରୁ ଭାଗେ ତାର ନାହିଁ। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ତେଣୁ ଲେଖକ କହୁଛନ୍ତି ଭୁଲରେ ମୁଁ କହିଦେଲି। ଦେଖନ୍ତୁ, କାଳେ ଦେଇତେ ପଡ଼ିବ, ପଚାରିଦେଲେ କାଳେ ଦେଇତେ ପଡ଼ିବ। ତେଣୁ ଲେଖକ ନିଜକୁ ନିଜେ କହୁଛନ୍ତି ଭୁଲରେ କହିଦେଲି, କ'ଣ ସକାଳୁ କି ଖାଇକରି ଆସିଛୁ? ଆଦିବାସୀ ଲୋକଟି କହୁଛି, ଗରିବ ଲୋକର ଘରେ କି ଅଛି ଯେ ସକାଳୁ ଉଠି ବସିକରି ଖାଇବ? ଖାଲି ତୋରାଣୀ କଂସାଏ ପିଇ କରି ଆସିଛି, ଖାଲି ତୋରାଣୀ କଂସାଏ ପିଇ କରି ଆସିଛି। ତଲା ଆଉ ଛୁଆ ଦୁଇଟା, ତଲା ତିର୍ଲା ତା ସ୍ତ୍ରୀ ତଲା ଆଉ ଛୁଆ ଦିଟା ପଖାଳ ମୁଠାଏ ମୁଠାଏ ଖାଇକରି ସଡ଼କ କାମକୁ ଗଲା। ତାର ଆଉ ଆଗ ତିର୍ଲାଟା ତ ମରିଯାଇଛି, ପୁଅ ଦିଟା ତିର୍ଲାଟି ମରିଯାଇଛି। ଏଥର ପଛ ତିର୍ଲାଟି, ପଛ ସ୍ତ୍ରୀଟି ଆଉ ଛୁଆ ଦିଟା ପଖାଳ ମୁଠାଏ ମୁଠାଏ ଖାଇକି ସଡ଼କ କାମ କରିବାକୁ ଗଲେ। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। କିଏ? ଲେଖକ। ସକାଳୁ ସକାଳୁ ରୋଷେଇ ଘର ଆଡ଼ୁ କ'ଣ ରୋଷେଇ ଘର ଆଡ଼ୁ ଆସୁଥିବା ମହକ ବାସ୍ନା ଶୁଙ୍ଘି ଶୁଙ୍ଘି କ'ଣ କଲେ? ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ୍ୟ କହିଲା। ତେଣୁ ଲେଖକଙ୍କର ଚାକରର ନାଁ କ'ଣ କିରି? ଚୈତନ୍ୟ। ତେଣୁ ଚୈତନ୍ୟ କହିଲା, ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। ତେଣୁ ଚୈତନ୍ୟ ମନରେ ଗରିବର ଦୁଃଖ ଗରିବ ବୁଝିବ, ତାହା କି ବୁଝିବ ସାଉ। ତେଣୁ ଗରିବ ଚାକର ଗରିବର ପେଟ ପାଟଣାର କଥା କେବଳ ଗରିବ ହିଁ ବୁଝିପାରେ। ମାଲିକକୁ କହୁଛନ୍ତି, ଲେଖକକୁ କହୁଛନ୍ତି, କହିଲା, ବାବୁ, ରାତିରୁ ରୁଟି ଦୁଇଟା ବଳିଛି, କାଠୁରିଆକୁ ଦେଇଦେବା। ତେଣୁ ଦେଖିବା ବଳି, ହଁ ବାପା, ତାକୁ ରୁଟି ଦୁଇଟା ଦେବା, ବଳିଛି। କୁକୁରକୁ ଦେଲୁନି? ଲେଖକ ପଚାରୁଛନ୍ତି, ଆଁ କିରେ, ଆମ କୁକୁରକୁ ଦେଇଦେଉନୁ ତାକୁ, ସେ କ'ଣ ପଇସା ନେବନି? ତାକୁ କାହିଁ ଦେବା? ଦେଖ, ତେଣୁ କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି ଦୁଇ ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡ଼ୁନାହିଁ ପରା। ତେଣୁ ଲେଖକ କହୁଛନ୍ତି, ରୁଟି ଦୁଇଟାର ଦାମ ହେଉଛି ଚାରଣା, ସେ ଚାରଣା ସେ ଛାଡ଼ୁନି ବା, ତାକୁ କାହିଁ ଦେବା? ଆମ କୁକୁରକୁ ଦେଇଦେଉନୁ, ଖାଇଦେବା, ଆମ ଘରେ ରଖୁଛି, ତାକୁ କାହିଁ ଦେବା? ତେଣୁ କେତେ ନିର୍ଦ୍ଦୟ, କେତେ କଠୋର ହୃଦୟ, କେତେ ପାଷାଣ ହୃଦୟ। ତେଣୁ ଏ କଥାକୁ ଲେଖକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ମଣିଷ ପଣିଆର କଥା, ମଣିଷ ହୃଦୟର ବ୍ୟଥା ଏଠି ସେ ପରିପ୍ରକାଶ କରୁଛନ୍ତି। ଶିକ୍ଷିତ ବ୍ୟକ୍ତିଙ୍କର ହୃଦୟ କେତେ ପାଷାଣ, ଧନିକ ଶ୍ରେଣୀର ଲୋକ କେତେ କଠୋର, ତେଣୁ ଏ କଥାକୁ ସେ ପରିପ୍ରକାଶ କରୁଛନ୍ତି। ତେଣୁ ଗରିବ ଲୋକଟି ସକାଳୁ ତୋରଣାଇ କଷାଇ ପିଇକି ଆସିଛି। ଦେଖିବା, କାଲି ସକାଳ ରୁଟି ବାପା ଅସରପା ବୁଲି ଯାଇଛନ୍ତି। ତେଣୁ କାଲି ସକାଳର ରୁଟି ସକାଳୁ ତିଆରି ହେଇକି ଅଛି ରୁଟି, ତାପରେ ଅସରପା ଚଢ଼ିଛନ୍ତି, କୁକୁର ବି ଛୁଇଁଲା ନାହିଁ। ଅସରପା ବୁଲି ଯାଇଛନ୍ତି, କୁକୁର ବି ତାକୁ ଖାଇଲା ନାହିଁ। ବାସି ରୁଟି ବୋଲି କୁକୁର ଖାଇଲା ନାହିଁ। ତେଣୁ ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକାଇ ପକାଇ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ତେଣୁ କେଡ଼େ ଶରଧାରେ ପଚାରୁଛନ୍ତି, କୁକୁର ଯେତେବେଳେ ଖାଇଲାନି କ'ଣ କରିବେ, ଫିଙ୍ଗିଦେବେ। ତେଣୁ ତା ଅପେକ୍ଷା କ'ଣ ଦେଇଦେବା, ଖାଇଦେବ ଦୁଇଟା। ଆଉ ଦେଖ, ଏଇ ହେଉଛି ମାନସିକତା ଆମର। ତେଣୁ ଏ ଶିକ୍ଷିତ, ମାନେ ଶିକ୍ଷିତ ସମାଜ ପାଇଁ ଲେଖକଙ୍କର ସୃଷ୍ଟି କେଡ଼େ ଅନବଦ୍ୟ, କେଡ଼େ ସୁନ୍ଦର ଭାବରେ ସେ ଏଠି ପରିପ୍ରକାଶ କରିଛନ୍ତି, ତାଙ୍କର ଲେଖନୀ ଚାଳନା କରିଛନ୍ତି। ଆଧୁନିକ ସମାଜର ନବ୍ୟ ସଭ୍ୟ ଶିକ୍ଷିତ ମଣିଷମାନଙ୍କର ଆଚାର ବ୍ୟବହାରର କଥାକୁ ଏଠି ସେ ପରିପ୍ରକାଶ କରୁଛନ୍ତି। ଯେତେବେଳେ ଯାଚିଛନ୍ତି ରୁଟି ଖାଇବୁ କିରେ, ଦବୁ ତ ଦେ ବାବୁ, ତୋର ଛୁଆ ପିଲାର ପେଟରୁ ବଳୁଛି ଯଦି ତୋ ଛୁଆ ପିଲାର ପେଟରୁ ବଳୁଛି ତାହେଲେ ଦେ। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ତେଣୁ କ'ଣ କଲା? ରୁଟି ଆଉ ଆଲୁମିନିୟମ ମାନେ ସିଲଭର ଲୋଟା, ପାଇଖାନା ଲୋଟା, ପାଇଖାନା ଲୋଟା। ଦେଖ ମଣିଷ ପ୍ରତି କେଡ଼େ ହୀନମନ୍ୟତା। ମାନେ ତମକୁ ଦେଲେ କିଏ ପିଇବ? ପାଇଖାନା ଲୋଟାରେ ପାଣି ଦେଲେ ପିଇବ? ତା ମୁହଁକୁ ଫିଙ୍ଗି ଦେବନି? ତେଣୁ ଦେଖ ଲୋକ କେମିତି। ତେଣୁ ଗରିବ ଲୋକ ବୋଲି ପାଇ ସିଏ ପୁଣି ସିଏ କ'ଣ କରିଛି ଦେଖ, ସେ ଲୋଟାକୁ କ'ଣ କଲା ନା, ଏ ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ପାମ୍ପଡ଼ ଚୋବାଇଲା ପରି ରୁଟି ଦୁଇଟା କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ସେ। ତେଣୁ ଦେଖ କିଭଳି ଖାଇଲା ନା, ପାମ୍ପଡ଼ ପରି ଚୋବାଇ ଦେଲା କଡ଼ମଡ଼ କରି, ହେଲା କି କଡ଼ କଡ଼ କରି ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ସେ। ଏବଂ ଲୋଟାକୁ କ'ଣ କଲା ଦେଖ, ଲୋଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ଦୋକତା ପାଟିରେ ପକାଇ ଶେଷ ପ୍ରସ୍ତ, ଶେଷ ଥର କାମ ଧରିଲା। ଶେଷ ଥର କାମ ଦେଲା। କହିଲି, ଦେଖ ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦେବୁ। ଲେଖକ କହୁଛନ୍ତି କାହାକୁ? କାଠୁରିଆକୁ କହୁଛନ୍ତି। କହିଲେ ଦେଖ ମୁଁ ଘର ଭିତରକୁ ଯାଉଛି ଭାତ ଖାଇବାକୁ, କାଠ ସବୁ କାଟି ସାରି ବୋହିଦେବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ ମୋର। ଯଦିଓ କାଠ କାମ କାହାର? ଲେଖକଙ୍କର। ସେ କାଠ ଚିରିବାକୁ ଆସିଛି ନା କାଠ ବୋହିତେ ଆଇଛି? ତେଣୁ କାଠ ଚିରିବା କାମ ତାର ନୁହେଁ, ତଥାପି ତାକୁ ଲେଖକ ବରାଦ କରିଦେଇଗଲେ କାଠ ଦୁଇଟା ଘର ଭିତରକୁ ବୋହିଦେବୁ। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ ମୁଁ କାଟିବି ତୁ ବୋହିବୁ। ଡରିଲାନି ଆଦିବାସୀ ଲୋକ, ନିର୍ଭୀକ ଭାବରେ ଡରିଲା ନାହିଁ।
ପ୍ରତି ପ୍ରଶ୍ନର ଉତ୍ତର ନିର୍ଭୀକ ଭାବରେ ଦେଉଥାଏ ଆଦିବାସୀ ଲୋକ। ଦେଖ କେଡ଼େ ସୁନ୍ଦର ଭାବରେ, ତା ଭିତରେ ଭୟ ନାହିଁ, ନିର୍ଭୀକତା ଅଛି। ଏବଂ ତେଣୁ ସବୁବେଳେ ସଚୋଟ ଆଉ ସତ୍ ପଣିଆ। ଆମେ ତ ଆଗରୁ କେତେଥର ପଢ଼ିଛନ୍ତି ଜୀବନରେ ସତ୍ୟବାଦିତା, ନିର୍ଭୀକତା, ଦୃଢ଼ ଏକାଗ୍ରତା, ଦୃଢ଼ ମନା ଯଦି ହେବା, ଆମ ପଥ, ଆମର ଆଗେଇବାର ପଥକୁ କେହି ରୋକିପାରିବେ ନାହିଁ। ନିଶ୍ଚିତ ଭାବରେ ସତ୍ୟବାଦିତା ପରି ଗୋଟେ ଭଲ ଗୁଣର ମଣିଷ, ଭଲ ଗୁଣରେ ଅଧିକାରୀ ହେବା ଏବଂ ଅଧିକାରୀ ହେଲା ପରେ ନିଶ୍ଚିତ ଭାବରେ ସମସ୍ତେ ଭଲ ମଣିଷ ହେଇଯିବ, ସେଟା ନିଃସନ୍ଦେହ। ତେଣୁ ଆଜିର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏଇ ଗ୍ରୀଷ୍ମ ଅବକାଶରେ ତୁମେମାନେ, ମୁଁ ଆଶା କରେ, ନିଶ୍ଚିତ ଭାବରେ ମନ ଦେଇ ପାଠ ପଢ଼ିବ ଏବଂ ମୋ କଥାକୁ ଟିକେ ମାନିବ, ଭଲ ମଣିଷ ହେବ, ସୁନା ପିଲା ହେବ। ନିଶ୍ଚିତ ଭାବରେ ନିଃସନ୍ଦେହ ବିଶ୍ୱାସ ରଖ। ତେଣୁ ବିଶ୍ୱାସ ବିହୀନ କର୍ମ ଯେତେ, ଫଳ ନ ଫଳେ କେତେ କଦାଚିତେ। ବିଶ୍ୱାସ ରଖ ଏବଂ କଥା ମାନ, ଭଲ ମଣିଷ ହୁଅ, ବାପା ମାଆଙ୍କର ଟିକେ ସେବା କର ଏବଂ ମନ ଦେଇ ପାଠ ପଢ଼। ଏ ଗ୍ରୀଷ୍ମ ଅବକାଶକୁ ଏଇଭଳି ଭାବରେ ମଜାରେ ମଜାରେ ଆମେ କ'ଣ କରିବା ନା ପାଠ ପଢ଼ିବା ଏବଂ ସମୟକୁ ଅତିବାହିତ କରିବା। ତେଣୁ ଆଜିର ଅଧ୍ୟାୟକୁ ମୁଁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ।